ଏବେ ଛକ ପାଖରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ପୁରୀରେ ଏଥର ଗଡ଼ାପଡ଼ା ଲାଗିପାରନ୍ତି ମୋଦୀ ନବୀନ। ଆଗାମୀ ସାଧାରଣ ନିର୍ବାଚନରେ ପୁରୀରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ଲୋକସଭା ପ୍ରାର୍ଥୀ ଭାବେ ପ୍ରଧାନମନ୍ତ୍ରୀ ମୋଦୀ ପୁରୀରୁ ପ୍ରତିଦ୍ୱନ୍ଦ୍ୱିତା ନିମନ୍ତେ ଆଗ୍ରହୀ ଥିବା ଦଳୀୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଗୁରୁବାର ସୂଚନା ଦେଇଛନ୍ତି। ମୋଦୀଙ୍କ ଇଚ୍ଛା ସମ୍ପର୍କରେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ବୋଲି ଦଳର ଜଣେ ସଭ୍ୟ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ, ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀଜଗନ୍ନାଥ ତୀର୍ଥଯାତ୍ରୀ କମ୍ପ୍ଲେକ୍ସ ଆଦି ନିର୍ମାଣ କରାଯାଉଥିବା ସେ କହିଛନ୍ତି। ଏହାଛଡ଼ା ନବୀନ ଯଦି ପୁରୀରୁ ପ୍ରାର୍ଥୀ ହୁଅନ୍ତି, ଦଳର ସମସ୍ତ କର୍ମୀ ତାଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ନବୀନଙ୍କର ବିପୁଳ ବିଜୟ ହେବ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ବିଧାୟକ ଜୟନ୍ତ କହିଛନ୍ତି, ପୁରୀରେ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସବୁଥିରେ କେନ୍ଦ୍ର ସରକାରଙ୍କ ଅବଦାନ ବହୁତ ରହିଛି। ଦଳ ଯଦି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରେ, ତେବେ ସେ ନବୀନ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଦୁଇ ରାଜନୈତିକ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। 2019 ନିର୍ବାଚନରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ବିଜୟୀ ହୋଇଥିଲେ। ତାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର। 2024 ନିର୍ବାଚନରେ ପିନାକୀ ଆଉ ଲୋକସଭା ପ୍ରାର୍ଥୀ ହେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ସେ ରାଜ୍ୟସଭା ଯିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ବିଜେଡ଼ିର ଦୁର୍ଗ ଭାବେ ପରିଚିତ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2019ରେ ବିଜେପି ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଜିତିଥିଲେ। ଦଳର କିଛି ତୁଙ୍ଗ ନେତାଙ୍କ ଆତ୍ମଘାତୀ କାର୍ଯ୍ୟ ଯୋଗୁଁ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଆଗାମୀ ନିର୍ବାଚନ ପାଇଁ ମହେଶ୍ୱରଙ୍କ ପୁଅ ସୁନୀଲ ରାଜନୀତିର ମଇଦାନକୁ ଓହ୍ଲାଇଥିଲା ବେଳେ ଯୁବ ବିଜେଡ଼ି ରାଜ୍ୟ ଉପସଭାପତି ସୁଭାଶିଷ ଦଳୀୟ ପ୍ରାର୍ଥୀ ହେବାକୁ ଲବି ଚଳାଇଛନ୍ତି। ତେଣୁ ନବୀନ ଯଦି ପୁରୀରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ଦଳର ସମସ୍ତ କର୍ମୀ ଓ ନେତା ତାଙ୍କ ପାଇଁ କାର୍ଯ୍ୟ କରିବେ। ପିନାକୀ ଯଦି ରାଜ୍ୟସଭା ଯିବେ, ତେବେ ତାଙ୍କ ସ୍ଥାନରେ ବିଜେଡ଼ିର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ କିମ୍ବା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଲୋକସଭା ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ତେବେ ଏ ରାଜନୀତିର ଗଣିତ ଆଗକୁ କେମିତି ବଢ଼ୁଛି, ଆଉ କିଏ ଗଡ଼ାପଡ଼ା ନାଗୁଛି, ସେଠି ଜିତୁଛି କିଏ, ପୁଣି ହାରୁଛି କିଏ, ଦେଖିବାକୁ ବାକି ରହିଲା। Bureau report, news today.